ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ପୁଣି ଥରେ କନ୍ଧମାଳରେ ଘଟିଲା ଏକ ଲଜ୍ଜାଜନକ ଘଟଣା। ବିଗତ କିଛି ଦିନ ତଳେ କନ୍ଧମାଳରେ ଏକ ସେବାଶ୍ରମରେ ଦୁଷ୍କର୍ମର ଶିକାର ହୋଇଥିବା ଏକ 13 ବର୍ଷୀୟ ନାବାଳିକା ଶିଶୁକନ୍ୟାକୁ ଜନ୍ମ ଦେବା ଘଟଣାଟି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଘଟଣାର ଦିନ କେଇଟା ନ ପୂରୁଣୁ ପୁଣି ଥରେ ଏକ 9 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଖବର ମିଳିଛି। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ କେନ୍ଦୁସାହି ଗ୍ରାମରେ ବୈଦ୍ୟ ନାମକ ଏକ 16 ବର୍ଷର ବାଳକ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନାବାଳିକା ଜଣକର ସ୍ୱାସ୍ଥ୍ୟାବସ୍ଥା ଅତି ଶୋଚନୀୟ ଥିବାରୁ ଫୁଲବାଣୀ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅଭିଯୁକ୍ତ ବୈଦ୍ୟ ନାୟକ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାକୁ କେସ୍ ନମ୍ବର 5S 16 2019ରେ ରେଜିଷ୍ଟ କରିଛନ୍ତି। ହେଲେ କଣ କନ୍ଧମାଳ ଜିଲ୍ଲାରେ ଶିଶୁକନ୍ୟା ଏତେ ଅସୁରକ୍ଷିତ? ଜନସାଧାରଣରେ ପ୍ରଶ୍ନ ଉଠିବା ସହ ସେପଟେ ନାବାଳିକାଙ୍କ ଅସୁରକ୍ଷିତତାକୁ ନେଇ ଜନସାଧାରଣ ସରକାରଙ୍କୁ କଡ଼ା ଆଲୋଚନା କରିଛନ୍ତି। ପର୍ଦ୍ଦା ଫ୍ଲାସ।